ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ତ ବର୍ତ୍ତମାନ ଟାଇମ୍ ଆସିକି 3:30 ୟା 4ଟା ଏମିତି ପାଖାପାଖି। ତ ଏବେ ଆମେ ଯାଉଛୁ ଟିକେ ବିସ୍ପଡ଼ା ପଟେ, ଟିକେ କାମ ଅଛି, ଦୋକାନ ପଟେ ଟିକେ ଯିବାର ଅଛି। ତ ମା ଆଗରେ ପଳେଇଲେଣି, ମୁଁ ପଛରେ ଯାଉଛି। ଏପଟେ ଆମର ଗାଈ ବଳଦ ବନ୍ଧା ହେଇଛି, ବାପା ଅଛନ୍ତି ଏପଟେ। ଆଉ ଚାଲନ୍ତୁ ଯିବା। ହୋ, ହାଲିଆ ଲାଗିବ ଚାଲି ଚାଲି ଗଲାବେଳକୁ। ବର୍ଷା ସକାଳେ ଆଜି ଦିନ ସାରା, ସକାଳୁ ରାତି 4ଟାରୁ ଏତେ ଘଡ଼ଘଡ଼ି ବର୍ଷା ବିଜୁଳି ହେଇକି ଥିଲା। ଏବେ ଦିନ ବେଳା 12ଟା, 11ଟା, 12ଟା, 11ଟା ତ ନୁହଁ, 12ଟା ବେଳକୁ ଛାଡ଼ିଛି। ଛାଡ଼ିକି ଟିକେ ଖରା ଦେଖାଉଥିଲା, ପୁଣି ମେଘ ହେଇକି ଅଛି। ଆଉ ଆମର ତ ଏତେ ଘାଟି ଉଠିଲା ବେଳକୁ ହିଁ ହାଲିଆ ଲାଗୁଛି, ଆଉ ଘରୁ ଏତିକି ଆସିଲା ବେଳକୁ ହିଁ ହାଲିଆ ଲାଗୁଛି। ତ ଚାଲନ୍ତୁ, ଆଜି ଦିନ ଯାକ କିଛି ଭିଡ଼ିଓ ବନେଇନି, ଭାବିଲି ଚାଲ ଏବେ କିଛି ଭିଡ଼ିଓ ଷ୍ଟାର୍ଟ କରିଦେବା, ଅଳ୍ପ ହଉ ଚଳିବ, କିନ୍ତୁ ଟିକେ ଭିଡ଼ିଓ କରିଦେବା। ଆଉ କେତେ ଆଗରେ। ଆଉ କ'ଣ କରୁଛୁ ଦେଖିବା। ମାନେ ବେଶୀ ଚାଲି ଚାଲି କଥା ହେଲା ମୁଁ ପୁରା ଧଇଁସଇଁ ହେଁ ହେଁ ସେ ସେ ପୁରା ହେଇଯାଏ। ତ ଚାଲ, ଆମେ ମୁଣ୍ଡିଆ ହେଇଦେଲୁ ଆଉ ଯାଉଛୁ। ନମସ୍କାର। ଏଠି ମା ଲଙ୍କେଶ୍ୱରୀଙ୍କର। ଆଉ ତାର ଆରପଟେ ରାମ ମନ୍ଦିର। ଆଉ ଏବେ ତ ବହୁତ ଦିନ ହେଇଗଲାଣି ଆମେ କୀର୍ତ୍ତନ ମଧ୍ୟ ଆସିନୁ, ଆଉ ଗୋଟେ କାମ ପଡ଼ିଲା ବୋଲି ବାଧ୍ୟ ହେଇକି ଆସିବାକୁ ପଡ଼ିଲା ଆଜି। ଏପଟେ ଆମର ରାମ ମନ୍ଦିର। ଏପଟେ ମା ଲଙ୍କେଶ୍ୱରୀଙ୍କର, ଏପଟେ ରାମ ମନ୍ଦିର। ଆଉ ହଁ, ଏଠିକୁ ଆସିଛୁ ଆଙ୍କ ଘରକୁ। ଆମର କୀର୍ତ୍ତନ ମଣ୍ଡପରେ ହୁଏ ବର୍ଷା ହେଲେ, ନହେଲେ ତା ଆରପଟେ। ଆଉ ରଜନୀଗନ୍ଧା।
ବାସ୍। ତାକୁ କହିବୁ ବୁଆରିକି କ୍ଷୀର ଖୁରା ଟିକେ ଖାଇବାକୁ ଦେ ବୋଲି କହିବୁ।
ହଁ, କ୍ଷୀର ତ ପିଉଛି।
ହଁ।
ଆମର ଭାତ ଖାଇଲା ନା କେମିତି?
ବ୍ୟାଗ୍ ଫୁଲ୍ କରିକି ଯାଉଛୁ, ଦୋକାନ ଆସିଥିଲୁ।
ଦେଖ ମୁରାନ ମା ଯାଉଛି।
ଆଜି ହେବ ଆମର ବେସନ ପକୁଡ଼ି, ବରା ଆଉ ଭାତ ହେଇସାରିଲାଣି। ଏବେ ରୁଟି କରିବେ ତାଙ୍କେ। ମୁଁ ଟିକେ ଏପଟେ ବେସନ ତରକାରୀ ପାଇଁ ଚାଲିଛି ପକୁଡ଼ି ଛଣା। ଆଉ ସେ ଇଏ କରିକି ବି କରିହେବ ନାଇଁ କି, ଯେଉଁ ମାନେ ଏମିତି ଇଏ କରିକି, ହଁ, ମାନେ ଏମିତି ଯେଉଁ ପିଠା କଲା ଭଳିଆ ଯେଉଁ କାଟି କରି ସେମିତି କରିବି କରିହେବ, କିନ୍ତୁ ଆମକୁ ଯେଉଁଟା ସହଜ ସେଇଟା କରୁଛି। ଆଉ ପକୁଡ଼ି କରିକି ତରକାରୀ। ଆଉ